ନିଶ୍ଚୟ ବୈଦେହୀକୁ ଛାଡ଼ିବି ନିଘଞ୍ଚ ଅରଣ୍ୟ। ହଁ, ନିଶ୍ଚୟ ଅରଣ୍ୟକୁ ଛାଡ଼ିବି ବୈଦେହୀକୁ ମୋହର।
ପ୍ରଣାମ ଭାଇ।
ଲକ୍ଷ୍ମଣ।
ଅଗ୍ରଜ।
ଲକ୍ଷ୍ମଣ।
କାହାକୁ ବନକୁ ଛାଡ଼ିବେ ଭାଇ?
ଲକ୍ଷ୍ମଣ, ସେ କିଛି ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ଅଗ୍ରଜ, ଏ କଣ ଅଗ୍ରଜ? କାହିଁକି ତୁମ ଶ୍ରୀମୁଖ ପଡ଼ିଛି ଝାଉଁଳି? କୁହନ୍ତୁ ଅଗ୍ରଜ, କି ଦୁଃଖ ପଡ଼ିଅଛି, କି ଦୁଃଖ ପଡ଼ିଅଛି ଅଯୋଧ୍ୟା ନଗରେ?
ଲକ୍ଷ୍ମଣ।
ଦନୁଜାଙ୍କ ଦର୍ପ ହରି ଆହି ପୀତବାସ, ପରମ ବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିତ, ଦାସେ ଦୟା କର, ଦାସେ ଦୟା କର, କି ଦୁଃଖ ପଡ଼ିଛି ଅଯୋଧ୍ୟାର, ଦାସେ ଦୟା କର, ଦାସେ। କିଏ ଅବା କଟୁ ବାକ୍ୟ କହିଛି ଛାମୁର, ଜଗତ ଠାକୁରଙ୍କୁ ସେ ଦେଇଛି କଷଣ, ଦାସେ ଦୟା କର, ଦାସେ ଦୟା କର, କ୍ଷଣକି କାଟିବି ତାର ଶିର, ଦାସେ ଦୟା କର, ଦାସେ। କୁହନ୍ତୁ ଅଗ୍ରଜ, କିଏ ସେଇ ନରାଧମ ପ୍ରଜା?
ଲକ୍ଷ୍ମଣ।
ସେ ଆପଣଙ୍କ ମନରେ ଦେଇଅଛି କଷ୍ଟ। ଦିଅନ୍ତୁ ଆଦେଶ ଭାଇ, ଏଇ ଅସ୍ତ୍ରରେ ନେବି ତାର।
ନାଇଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ ରେ ଲକ୍ଷ୍ମଣ।
ଅଗ୍ରଜ।
ସେ କିଛି ନୁହେଁ।
କୁହନ୍ତୁ ଅଗ୍ରଜ, କି କାରଣେ ମନ ତୁମ ବିରସ ବଦନ?
ଲକ୍ଷ୍ମଣ।
କୁହନ୍ତୁ ଭାଇ।
ଲକ୍ଷ୍ମଣ।
ଅଗ୍ରଜ।
ସତ୍ୟ ସତ୍ୟ ତ୍ରୟବାର ସତ୍ୟ କଲେ ଯାହି କହିବି ସେଇ ଦୁଃଖର କାହାଣୀ।
ଏ କଣ କହୁଛ ଭାଇ?
ଓରେ ଲକ୍ଷ୍ମଣ, କହିବି ସେଇ ଦୁଃଖର କାହାଣୀ।
ଭ୍ରାତା, ଏ ତୁମେ କଣ କହୁଛ ଭ୍ରାତା? କି କାରଣେ ଆଜି କାହିଁ, କି କାରଣେ କହୁଅଛ ଏହି କଟୁ ବାକ୍ୟ ଭାଇ? ଅଗ୍ରଜ, ଜଳକୁ ଛାଡ଼ି ମୀନ ଯେପରି ବଞ୍ଚି ନ ପାରଇ, ଏ ଲକ୍ଷ୍ମଣ ତୁମ ବିନା ସେହିପରି ଅଗ୍ରଜ।
ଲକ୍ଷ୍ମଣ। ଲକ୍ଷ୍ମଣ।
ଏ ଲକ୍ଷ୍ମଣ ତୁମ ବିନା ସେହିପରି।
ଲକ୍ଷ୍ମଣ।
ହେଲେ ଭ୍ରାତା, ଏ ଲକ୍ଷ୍ମଣ ପରା ତୁମ୍ଭର ଦାସ। ଏ ଦାସର ପ୍ରଭୁଙ୍କର ଆଜ୍ଞାକୁ କଣ ଅବଜ୍ଞା କରିପାରିବ ଭାଇ? ଠିକ ଅଛି ଅଗ୍ରଜ, ଯଦି ତୁମ ମନରେ ହୁଏ ଅବିଶ୍ୱାସ, ତେବେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁଛି ଅଗ୍ରଜ, ତେବେ ସତ୍ୟ ସତ୍ୟ ତ୍ରୟବାର କରୁଛି ଅଗ୍ରଜ। ହେ ପ୍ରଭୁ ରଘୁନାଥ କରୁଛି ଶପଥ ଶ୍ରୀପଦ ଚରଣ ଛୁଇଁ। ପ୍ରଭୁ ରଘୁନାଥ କରୁଛି ଶପଥ ଶ୍ରୀପଦ ଚରଣ। କେଉଁ ବିଳାସ ଘଟିଅଛି ଅବା କୁହନ୍ତୁ ସୁଦୟା ବହି, ଦାସ ପାଳିବି, ଦାସ ପାଳିବି, ଦାସ ପାଳିବି ମୁହିଁ, ଆଜ୍ଞା ଦିଅନ୍ତୁ ସୁଦୟା ବହି, ଦାସ ପାଳିବି। ନ ଦେଖିଛି ନେତ୍ରେ, ନ ଶୁଣିଛି କର୍ଣ୍ଣେ ଆଜ ଯାଏ ପ୍ରଭୁ। ନ ଦେଖିଛି ନେତ୍ରେ, ନ ଶୁଣିଛି କର୍ଣ୍ଣେ ଆଜ ଯାଏ ପ୍ରଭୁ।
ସୂର୍ଯ୍ୟ ଦୁଇ। ଗରୁଡ଼ କୁବେର ଦଶ ଦିଗପାଳ ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ ଦୁଇ। ତ୍ରୟବାର ସତ୍ୟ କରୁଛି ଅଗ୍ରଜ ଶ୍ରୀପଦ ଚରଣ ଛୁଇଁ। ସଦାଶିବ କହଇ, ସଦ୍ୟ ଶିବ କହଇ, ଶୋକ ଛାଡ଼ ପ୍ରଭୁ ରଘୁସାଇ ସଦା। ଅଗ୍ରଜ, ଏବେ କୁହନ୍ତୁ ଅଗ୍ରଜ, ଏ ଲକ୍ଷ୍ମଣ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରୁଛି ଅଗ୍ରଜ।
ଲକ୍ଷ୍ମଣ,
କେଉଁ ଦୁଃଖ ପଡ଼ିଛି ତୁମକୁ କୁହନ୍ତୁ ଭ୍ରାତା, କୁହନ୍ତୁ ଏ ଲକ୍ଷ୍ମଣକୁ।
ଲକ୍ଷ୍ମଣ, ତେବେ ଶୁଣରେ ଲକ୍ଷ୍ମଣ।
ଅଗ୍ରଜ।
ଯଦି କରିଅଛୁ ତ୍ରୟବାର ସତ୍ୟ, ତେବେ ଶୁଣରେ ଲକ୍ଷ୍ମଣ, କହୁଅଛି ସେଇ ଦୁଃଖର କାହାଣୀ।
କୁହନ୍ତୁ ଭ୍ରାତା।
ଶୁଣରେ ଲକ୍ଷ୍ମଣ, ଶୁଣ ଏବେ ସେଇ, ଶୁଣ ଏବେ ସେଇ ମୃଦୁର ଯେ ବାଣୀ।
କୁହନ୍ତୁ ଭାଇ।
ଆରେ ସାନୁ ଯମହରା।
ଅଗ୍ରଜ।
ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର, ଆରେ ସାନୁଜ ମୋହର।
ଅଗ୍ରଜ,
ଆରେ ସାନୁଜ ମୋହର, ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର, ଆରେ ସାନୁଜ ମୋହର। ରଜକର ଜାକି ଦୁହେଁ କଳି ଲାଗିଥିଲେ ସିଏ।
ଭାଇ।
ସୀତା ତ ଚାରି ବଲିଣ।
ବଚନ ଏହି। ଆରେ ଲକ୍ଷ୍ମଣ, ତୋ ଚାରି ବଲିଣ କର୍ଣ୍ଣେ ଶୁଣିଅଛି ମୁହିଁ, ଆରେ ସାନୁଜ ମୋହର। ଆରେ ଲକ୍ଷ୍ମଣ।
ଅଗ୍ରଜ।
କର୍ଣ୍ଣପାତରେ ଶୁଣିଅଛି ମୁହିଁ, କର୍ଣ୍ଣପାତରେ ଶୁଣିଅଛି ମୁହିଁ ଜାନକୀର ସେହି ଅପମାନ।
ଅଗ୍ରଜ।
ଆଉ ସହି ହେଉନି ରେ ଲକ୍ଷ୍ମଣ, ଆଉ ସହି ହେଉନାହିଁ ସେଇ ମୃଦୁ ବାଣୀ।
ଅଗ୍ରଜ।
ନିଶ୍ଚୟ ନିଶ୍ଚୟ ଜାନକୀ ମୁଁ ତେଜିବି ମୁଁ ନିଘଞ୍ଚ ଅରଣ୍ୟ।
ଏ କଣ କହୁଛ ଅଗ୍ରଜ?
ଲକ୍ଷ୍ମଣ।
ତୁମେ ଏ କଣ କହୁଛ?
ଯାଅ ରେ ଲକ୍ଷ୍ମଣ, ଏଇ କ୍ଷଣି ଛାଡ଼ି ଆସ ନିଘଞ୍ଚ ଅରଣ୍ୟ ମଧ୍ୟରେ ବୈଦେହୀ ମୋର। ହଁ, ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଆସ ବୈଦେହୀ ମୋର।
ଅଗ୍ରଜ, ତୁମେ ଏକଥା କହିପାରିଲ ଭାଇ? ମାତା ଜାନକୀଙ୍କ ନାମରେ ତୁମେ ଏତେ ବଡ଼ କଥା ଚିନ୍ତା କରିପାରିଲ?
ଲକ୍ଷ୍ମଣ।
ମୁଁ ପାରିବିନି ଅଗ୍ରଜ।
ଲକ୍ଷ୍ମଣ।
ପାରିବିନି ମୁଁ ଏତେ ବାକ୍ୟ, ମୁଁ ପାରିବିନି ମାତାଙ୍କୁ ସେଇ ବନବାସେ ଛାଡ଼ି।
ଲକ୍ଷ୍ମଣ।
ହେଇଯାଉ ଅଗ୍ରଜ, ହେଇଯାଉ ମୋର ସତ୍ୟ ଭଗ୍ନ।
ଲକ୍ଷ୍ମଣ।
ଆଉ ଦିଅ ନାହିଁ ମତେ ତୁମ୍ଭି, ଦିଅ ନାହିଁ ମତେ ତୁମ୍ଭି ନିର୍ମମ ଆଦେଶ।
ଲକ୍ଷ୍ମଣ।
ମୁଁ ପାରିବିନି ଭାଇ, ମୁଁ ପାରିବିନି।
ଅଗ୍ରଜର ବାକ୍ୟକୁ କର ଅପମାନ। ନାହିଁ ରେ ଲକ୍ଷ୍ମଣ, ମୋର ବାକ୍ୟ ପାଳନ କରିବୁ କି ନା? ଲକ୍ଷ୍ମଣ।
ଏତେ ନିଷ୍ଠୁର ହୁଅନ୍ତୁ ନାହିଁ ଭାଇ।
ଲକ୍ଷ୍ମଣ।
ଏତେ ନିଷ୍ଠୁର ହୁଅନ୍ତୁ ନାହିଁ।
ତୋତେ ଶେଷ ଥର ପାଇଁ କହୁଅଛି ଲକ୍ଷ୍ମଣ, ମୋର ବାକ୍ୟ ପାଳନ କରିବୁ କି ନା?
ନା ଅଗ୍ରଜ।
ଲକ୍ଷ୍ମଣ।
ତୁମେ କୁହନ୍ତୁ ଅଗ୍ରଜ, ଆରେ କେଉଁ ପୁତ୍ର ତାର ମାତାଙ୍କୁ ଘୋର ବନରେ ଛାଡ଼ି ଆସିପାରିବ ଅଗ୍ରଜ?
ଲକ୍ଷ୍ମଣ।
ମୁଁ ପାରିବିନି ଅଗ୍ରଜ, ମୁଁ ମାତାଙ୍କୁ ଘୋର ବନରେ ଏକା ଛାଡ଼ି ଆସିପାରିବି ନାହିଁ।
ଲକ୍ଷ୍ମଣ, ତୁ ଏ କଣ କହୁଛୁ ଲକ୍ଷ୍ମଣ? ଅଗ୍ରଜର ବାକ୍ୟକୁ କରୁ ଅପମାନ।
ଅଗ୍ରଜ।
ତେବେ ଶୁଣରେ ଲକ୍ଷ୍ମଣ, ଏଇ କ୍ଷଣି ଶୁଣ ମୋର ସେଇ କଟୁ ବାକ୍ୟ। ତେବେ ଏଇ କ୍ଷଣି ତ ଅରଣ୍ୟକୁ ଚାଲିଯିବି ମୁହିଁ, ଅରଣ୍ୟକୁ ଚାଲିଯିବି ମୁହିଁ ବୈଦେହୀକୁ ଧରି। ହଁ, ଏଇ କ୍ଷଣି ଚାଲିଯିବି ମୁହିଁ ବୈଦେହୀକୁ ଧରି।
ଅଗ୍ରଜ, ଏ ଜଳକୁ ଛାଡ଼ି, ଏ ଜଳକୁ ଛାଡ଼ି ମୀନ କଣ ବଞ୍ଚି ପାରିବ ଭାଇ? ଆଉ ତୁମ ବିନା ଏ ଲକ୍ଷ୍ମଣ କିପରି ବଞ୍ଚିବ? ମୁଁ ପାରିବି ଅଗ୍ରଜ, ମୁଁ ନିଶ୍ଚିତ ମାତାଙ୍କୁ ନେଇ ସେଇ ଘୋର ଅରଣ୍ୟରେ ଛାଡ଼ି ଆସିପାରିବି। ଅଗ୍ରଜ।
ଏବେ ଆସୁଛି ଲକ୍ଷ୍ମଣ, ମୋର ବାକ୍ୟ ତୁହି କରିବୁ ପାଳନ। ହଁ ରେ ଲକ୍ଷ୍ମଣ, ମୋର ବାକ୍ୟ ତୁହି କରିବୁ ପାଳନ।
ଶୁଣ ତ ଅଗ୍ରଜ।
ଆଖି ତଳେ ସୁଖ ଠାରୁ ଲୁହ ଅଧିକ, ଜୀବନର ସୁଖ ଠାରୁ ଦୁଃଖ ଅଧିକ। ସମୟ କରିଛି ଏମିତିକା ଚୁକ୍ତି, ବିଚରା ଜୀବନ ଭୋଗୁଛି ରେ ଶାସ୍ତି। ହସ ନାହିଁ, ଲୁହ ନାହିଁ, ଲହୁରେ ହୁଏ ଅଭିଷେକ।
ବିଧାତା!
ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା
ହାୟ ରେ ବିଧାତା, ଶେଷରେ କଣ ମୋର କପାଳରେ ଏଇଆ ଲେଖା ଥିଲା? ଆରେ କିପରି ମୋର ଜଗତ ଜନନୀ ମାତା ସୀତାଙ୍କୁ ନେଇ ଛାଡ଼ି ଆସିବି ଏହି ଘୋର ଅରଣ୍ୟରେ? କିପରି ମୁଁ ଛାଡ଼ି ଆସିବି ମୋର ମାତାଙ୍କୁ ସେଇ ଘୋର ଅରଣ୍ୟରେ? ନା, ମୋର ଭ୍ରାତାଙ୍କ ପାଖରେ ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଛି। କାଲି ପ୍ରଭାତରେ, କାଲି ପ୍ରଭାତରେ ଜଗତ ଜନନୀ ମାତା ସୀତାଙ୍କୁ ନେଇ ଚାଲିଯିବି ମୁଁ ସେଇ ଘୋର ଅରଣ୍ୟକୁ। ହଁ, ଚାଲିଯିବି ମୁଇଁ ସେଇ ଘୋର ଅରଣ୍ୟକୁ।
ଆଖି ତଳେ ସୁଖ ଠାରୁ ଲୁହ ଅଧିକ, ଜୀବନର ସୁଖ ଠାରୁ ଦୁଃଖ ଅଧିକ। ସମୟ କରିଛି ଏମିତିକା ଚୁକ୍ତି, ବିଚରା ଜୀବନ ଭୋଗୁଛି ରେ ଶାସ୍ତି। ହସ ନାହିଁ, ଲୁହ ନାହିଁ, ଲହୁରେ ହୁଏ ଅଭିଷେକ। ଏ କେମିତିକା ସମ୍ପର୍କ?